ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ପୋଡ଼ ପିଠା ଖାଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ ମୋ ହାତରେ ଗୋଟିଏ ଗଛ ଅଛି। କାଲି ମୁଁ ଯାଇଥିଲି ଗୋଟେ ଜାଗାକୁ, ତ ସେଠୁ ଏ ଗଛଟି ମୁଁ କାଲି ଆଣିଛି। କେତେ ମୋତେ ବହୁତ ସୁନ୍ଦର ଲାଗିଲା ଗଛଟି। ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେ ବଗିଚାରେ କି କି ଗଛ ସବୁ ଅଛି। ତେଣୁ ଏଇ ଗଛଟି ଆଗରୁ ମୋର ନଥିଲା, ମୁଁ ଆ ନାଁ ବି ଜାଣିନି। ଭଲ ବାସ୍ନା ବି ମଧ୍ୟ ହେଉଛି। ଆଉ ମୁଁ ଆକୁ ଆଜି ଆଣିଛି। କୁଣ୍ଡିଆ ବି ଫାଙ୍କା ନଥିଲା, ମୁଁ ଗୋଟେ ଡବାରେ ଏମିତି ମାଟି ନେଇଯାଇଛି। ତାକୁ ଏବେ ସେଇଥିରେ ମୁଁ ଲଗେଇବି। ଗୋଟିଏ ଜାଗାରେ ଲଗେଇବି, କାହିଁକି ନା ଯେହେତୁ ଫୁଲଟି ଏମିତି ପାଖକୁ ପାଖକୁ ରହିଲେ ଭଲ ଲାଗିବ, ସେଥିଲାଗି ମୁଁ ତାକୁ ଲଗେଇ ଦେଉଛି ଏମିତି ମାଟି ଦେଇକିରି। ଆପଣମାନେ ଚାହିଁଲେ ମଧ୍ୟ ଲଗେଇ ପାରିବେ। ଯେହେତୁ ଏଥିଲାଗି ଭଲ ଲାଗିଲା, ଯେହେତୁ ଖରାଦିନେ ଫୁଲଟି ଫୁଟି ପାରିଛି ଆଉ ସୁନ୍ଦର ବି ଲାଗୁଛି, ସେଥିଲାଗି ମୁଁ ତାକୁ ଏମିତି ଗୋଟିଏ ଜାଗାରେ ତାକୁ ଲଗେଇ ଦେଉଛି ମାଟି ଦେଇ। ମୁଁ ଲାଗିଗଲା ଏଥର ଗଛ। ଆଉ କିଛି ମାଟି ଦେଇଦେବା। ମୁଁ ଏଇଠି ପାଖରେ ରଖିଥିଲି ମାଟି, ତାକୁ ଏବେ ମୁଁ ତା ମୂଳରେ ଏବେ ମାଟି ଦେଇ ଦେଉଛି। ମୁଁ ତାକୁ ଏବେ ଏଇ 2-3 ଦିନ ଛାଇରେ ରଖିବି, କାହିଁକି ନା ବାହାରେ ତାପମାତ୍ରା ବହୁତ ଅଛି ଏବଂ ଯେହେତୁ ଖରା ପଡ଼ିଲେ ଗଛଟି ଉପୁଡ଼ା ହେଇକି ଆସିଥିଲା, ଫୁଲ ଗୁଡ଼ାକ କାଳେ ନଷ୍ଟ ହେଇଯିବ। ମୁଁ ତାକୁ ଏମିତି ରଖିବି କି 2-3 ଦିନ ଛାଇରେ, ତାପରେ ମୁଁ ତାକୁ ଖରାକୁ ବାହାର କରିବି। ପାଣି ମୁଁ ଏବେ ଦେଇଦେଲି। ପାଣି ଦେଇ ସାରିଲା ପରେ ଗଛଟିକୁ ନେଇକିରି ଆଉ ଗୋଟେ ଜାଗାରେ ତାକୁ ରଖିଦେବା। ଆଉ ମୋତେ କମେଣ୍ଟ କରି କୁହନ୍ତୁ ଏ ଗଛଟିର ନାଁ କ'ଣ। ଆକ୍ଚୁଆଲି ମୁଁ ଗଛଟିକୁ ଜାଣିନି ତା ନାଁ କ'ଣ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଆସିଛି ଗଛରେ। ଆଉ ଯଦି ଜାଣନ୍ତି ମୋତେ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ସେ ଗଛଟିର ନାଁ କ'ଣ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଆସିଛି ମନ୍ଦିର। ଏ ମନ୍ଦିରର ସାମ୍ନା ଗେଟ୍, ଲକ୍ଷ୍ମୀ ନାରାୟଣ ମନ୍ଦିର, ବାଲିଆରେ ସମସ୍ତେ ଜାଣନ୍ତି। ବହୁତ ବାହାଘର ମଧ୍ୟ ଏଠି ହୁଏ ବାହା ସିଜନରେ। ଏଇଟା ଫାଷ୍ଟ ତାର ଏଣ୍ଟ୍ରି ଗେଟ୍। ଏଇପଟ ସାଇଡ଼୍ରେ ଦେଖୁଥିବେ ଭୋଗ ଦୋକାନ ଅଛି। ଏଠି ଚାଟ୍ ବି ମରା ହେଇଯାଇଛି, ତା ଭିତରେ ଅଛି ଚାଟ୍, ଦେଖିପାରିବେ। ଏଟାକୁ ଏବେ ଏଇ ଦେଖୁଥିବେ ଯେଉଁ ବିଲ୍ଡିଂଟି, ଏଇଟା ଏବେ ତିଆରି କରାଯାଇଛି ଏଇଥିପାଇଁ କି ବାହାଘର ଫାହାଘର ଲାଗି। ଏଇଠି ଗୋଟେ ବଡ଼, ବହୁତ ବଡ଼ ଗଛଟେ ଅଛି, ତାର ଚାରିପଟରେ ପିଣ୍ଡିଟେ ଅଛି, ବହୁତ ଲୋକ ବସିପାରିବେ ବି। ଗୁଆ ଗଛ ଗୁଡ଼ା ଦେଖିବା କେତେ ରଙ୍ଗ ଦେଇ କେତେ ସୁନ୍ଦର କରାହେଇଛି। ଆଉ ଦୁଇପଟ ସାଇଡ଼୍ରେ ଗଛ ଗୁଡ଼ା ମଧ୍ୟ କଟା ହେଇଛି। ଜାଗାଟା ତ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, କିନ୍ତୁ ଏତେ ଗରମ ଥିଲା, କିନ୍ତୁ ଗଛ ତଳେ କିନ୍ତୁ ବହୁତ ଥଣ୍ଡା ଲାଗୁଛି। ଆଉ ଏପଟକୁ ଦେଖିପାରୁଥିବେ ଗଛ ଗୁଡ଼ାକ କିନ୍ତୁ ପୁରା ସାଇଜରେ, ଯେଉଁ ଯେକୌଣସି ଗଛ ସବୁ ରହିଛି ତା ଭିତରେ, ପରିସର ଭିତରେ, ସେ ଗଛ ଗୁଡ଼ାକ ପୁରା ସାଇଜରେ କଟା ହେଇଛି ଆଉ ସୁନ୍ଦର ବି ଲାଗୁଛି ମଧ୍ୟ। ଆଉ ସାମ୍ନାରେ ଦେଖିପାରୁଥିବେ ଗୋଟେ CCTV କିନ୍ତୁ ସବୁଠି ଲାଗିଛି, ଆଉ ମନ୍ଦିରର କର୍ତ୍ତୃପକ୍ଷ ତରଫରୁ ଲଗେଇଛନ୍ତି, ଟ୍ରଷ୍ଟ ତରଫରୁ। ଏଇଠି ସବୁ ବେଦୀ ହେଇଛି, ଦେଖିପାରୁଥିବେ ଆଜବେଷ୍ଟ ଯେଉଁ ସବୁ ପଡ଼ିଛି, ବାହା ବେଦୀ। ସାମ୍ନାରେ ଦେଖୁଥିବେ ଦୋଳ ବେଦୀ ସେଇଠି ଅଛି। ବାଁ ପଟ ସାଇଡ଼କୁ ଗଲେ ମନ୍ଦିର ପଡ଼ିବ, ତ ଯିବି ଦେଖେଇବି ଆପଣଙ୍କୁ। ହଁ, ଦେଖନ୍ତୁ ଏଇଠି ୟାକୁ ଦୋଳ ବେଦୀ କୁହନ୍ତି। ଏଠି ଠାକୁରଙ୍କର ସ୍ନାନ କି ଯଦି ଠାକୁରଙ୍କର କିଛି ନୀତି ଥାଏ ବାହାରେ କରିବା ପାଇଁ, ତ ଏଇଠି ହିଁ କରାଯାଇଥାଏ। ନନା କହିଲେ। ଏଇଠି ଏବେ ମନ୍ଦିର ଦେଖିପାରୁଥିବେ, ମୁଁ ଏବେ ଯାଉଛି ମନ୍ଦିରକୁ। ଏଇ ଯେଉଁ ଛୋଟ ଛୋଟ ଟଗର ଗଛ ଲାଗିଛି ଦେଖିପାରୁଥିବେ, ବହୁତ ସୁନ୍ଦର କିରି କଟା ହେଇଛି ମଧ୍ୟ। ଆଉ ତା ଭିତରେ ବି ମଧ୍ୟ ଭଲ ଆହୁରି ବି ବହୁତ ଗଛ ସବୁ ଲାଗିଛି। ମୁଁ ଗୋଟେ ଫାଷ୍ଟ ଟାଇମ୍ ପାଇଁ ଗୋଟେ ଗଛ ଦେଖିଲି, ସିଜୁ ଗଛ, କିନ୍ତୁ ତା ଦେହରେ କଣ୍ଟା ନାହିଁ ସେ ଗଛରେ। ଦେଖନ୍ତୁ ମନ୍ଦିରର ମୁଖ୍ୟ ଦ୍ୱାର, ଏଠି ଗରୁଡ଼ ମହାରାଜ ଅଛନ୍ତି। ଠାକୁରଙ୍କୁ ଦର୍ଶନ କରିବା ଗରୁଡ଼ ପଛରୁ ଥାଇ। ମନ୍ଦିର ଭିତର ଅନ୍ଧାରୁଆ ଅଛି, ତଥାପି ଦେଖିପାରୁଥିବେ ଚିତ୍ର। ଯଦି ଆପଣ କେବେ ସମୟ ହୁଏ ମଧ୍ୟ ଆସିବେ ମନ୍ଦିରକୁ। ଆଉ ବାହାରିଲୁ ଏବେ। ପରିସର ଭିତରେ ଶିବ ମନ୍ଦିର ମଧ୍ୟ ଅଛି, ମୁଁ ଆପଣଙ୍କୁ ଶିବ ମନ୍ଦିରକୁ ଦେଖେଇବି। ଦେଖନ୍ତୁ, ଦ୍ୱାରପାଳ ଦୁଇ ଜଣ ଏପଟରେ ଅଛନ୍ତି, ଦୁଇପଟ ସାଇଡ଼ରେ। ଶ୍ରୀ ଶ୍ରୀ କଣ୍ଟକେଶ୍ୱରାୟ ନମ ମନ୍ଦିର। ଏ ନନ୍ଦୀ ମହାରାଜ। ଏପଟରେ ଗଛ ଅଛି ସବୁ ଦେଖିପାରୁଥିବେ, କେତେ ସୁନ୍ଦର କିରି ଗଛ କଟା ହେଇଛି। ମନ୍ଦିର ଭିତରକୁ ଯିବା। ଯେହେତୁ କରେଣ୍ଟ ନାହିଁ, ମନ୍ଦିର ଭିତର ଲାଇଟ୍, ମନ୍ଦିର ଭିତର ସବୁ ଲାଇଟ୍ ସବୁ ଅଫ୍ ଅଛି। ଏପଟେ ଦେଖନ୍ତୁ ଗଣେଶଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗଣେଶ। ମୁଁ ଗଣେଶଙ୍କୁ ବି ବହୁତ ଭଲ ପାଏ। ଏପଟରେ ଦେଖନ୍ତୁ କାର୍ତ୍ତିକ।
ଆସନ୍ତୁ ରଜପାନ ଖାଇବା। ଏ ଦେଖନ୍ତୁ, ମୋ ହାତରେ ରଜପାନ ଅଛି। ପିଲାମାନେ ଆଣି ମୋତେ ଦେଇଥିଲେ। ନିଶ୍ଚିତ ଭାବରେ ଖାଇବି, କାହିଁକିନା ସେମାନେ ମନ ଦୁଃଖ କରିବେ। ଆଉ ଏଇଠି ଦେଖନ୍ତୁ, ମୋ ହାତରେ ବି ରଜପାନ ଅଛି। ବହୁତ ସାରା ମସଲା ଦିଆହେଇଛି। ଆଉ ଆସନ୍ତୁ ସମସ୍ତେ ରଜପାନ ଖାଇ ଆଜି ଶେଷ ରଜକୁ ଏନ୍ଜୟ କରିବା। ରହୁଛି, ଧନ୍ୟବାଦ।